ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ପଣସର ମୁଁ ଆପଣଙ୍କୁ ତିନୋଟି ଆଇଟମ୍ ଦେଖେଇବି। ଗୋଟେ ପଣସ କଷା, ଗୋଟେ ପଣସର ପିଠଉ ଆଉ ଗୋଟେ ପଣସର ପକୋଡ଼ି। ଆଉ ଚାଲନ୍ତୁ, ପ୍ରଥମେ ମୁଁ ଷ୍ଟାର୍ଟ କରିବି ଆପଣମାନଙ୍କୁ ପଣସର କଷା କେମିତି ହେଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା, ଦେଖିବା ଆଇଟମ୍ଟି। ଦେଖନ୍ତୁ।
ଚାଲନ୍ତୁ, ପଣସ ତରକାରୀ ପାଇଁ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ପଣସ କାଟିକି ରଖିଦେଇଛି ଆଉ ଭଲସେ ସଫା କରି ଧୋଇ ଦେଇଛି। ଆଳୁ ବି ସେଇ ସାଇଜ୍ର, ସେମ୍ ସାଇଜ୍ର କାଟି ଦେଇଛି। ଆଉ ମୁଁ ଧନିଆ ପତ୍ର ନେଇଛି ଆଉ ମସଲା ନେଇଛି, ପିଆଜ, ରସୁଣ, ଅଦା, ଟମାଟୋ ଦେଇକି ଗୋଟେ ଭଲସେ ପେଷ୍ଟ କରିଦେଇଛି। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ଆଳୁ ଆଉ ପଣସକୁ ଟିକେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, କଢ଼େଇରେ ତେଲ ତ ଗରମ ହେଇଗଲାଣି। ଏବେ ପ୍ରଥମେ ଆମେ ପଣସକୁ ଟିକେ ଫ୍ରାଏ କରିବା। ଆଉ ପଣସ ଆଳୁ ତରକାରୀ ବହୁତ ଟେଷ୍ଟ ଲାଗେ, କରିକି ଖାଆନ୍ତୁ। ମାଂସ ତରକାରୀ ବି ଭୁଲିଯିବେ ପଣସ ତରକାରୀ ଆଗରେ। ଟିକେ ଆମେ ହାଲକା ଫ୍ରାଏ କରିଦେଲେ ପଣସ, ତାପରେ ଆଳୁ ଫ୍ରାଏ କରିଦେବା। ତାପରେ ଯେମିତି ଆମେ ମଟନ୍ କି ଚିକେନ୍ କରୁ, ସେଇ ପ୍ରୋସେସ୍ରେ ମୁଁ ଏବେ କରିବି। ଚାଲନ୍ତୁ, ସେ ପଣସଟା ଭଲକରି ଫ୍ରାଏ ହେଇଯାଉ, ତାପରେ କାଢ଼ିଦେବା। ପଣସ ଭାଜି ହେଇଗଲା, ମୁଁ ତାକୁ ଏବେ କାଢ଼ି ଦେଇଛି। ପଣସ ଭଜା ରେଡ଼ି ହେଇଗଲା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ନେଇକି ମୁଁ ଆଳୁ ବି ସେମିତି ଟିକେ ଫ୍ରାଏ କରିଦେବା। ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଳୁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ଆମର ଏବେ ରେଡ଼ି ହେଇଗଲାଣି। ଆଳୁକୁ ଏବେ କାଢ଼ିଦେବା। ଏବେ ସୋରିଷ ତେଲ ନେଇଯାଇଛି ଆଉ କିଛି ଚିନି ଆଡ଼୍ କରିଦେବା କଲର୍ ପାଇଁ। ଏବେ କଲର୍ ହେଇ ଆସିଲାଣି। ଏବେ ତେଜପତ୍ର ଗୋଟେ ଦେଇଦେବା ଆଉ କିଛି ଜିରା ଦେଇଦେବା ଫ୍ଲେଭର୍ ପାଇଁ। ଭଲସେ ଫୁଟି ଆସିଲା ପରେ ଆମେ ଯେଉଁ ମସଲା ତିଆରି କରି ରଖିଥିବା ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମିଟ୍ ମସଲା ନେଇଯାଇଛି ଏଭରେଷ୍ଟର। ଦେଇକି ଭଲସେ ଆମେ ତାକୁ ଟିକେ କଷିବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 10 ମିନିଟ୍ ପାଖାପାଖି କଷିଦେବା। ଘୋଡ଼ଣୀ ଘୋଡ଼େଇଦେବା, ମସଲା ଭଲସେ ସିଝିଯାଉ। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇସାରିଲାଣି। ଯେତେ ମସଲାଟା କଷିବେ, ତା'ର କଲର୍ ସେତେ ଚେଞ୍ଜ ହେବ ଆଉ ଟେଷ୍ଟ ବି ସେତେ ହେବ। ଏବେ ଚାଲନ୍ତୁ, ସେଇ ପଣସ ଆଉ ଆଳୁକୁ ଆମେ ଦେଇଦେବା ଏବେ। ଏବେ ଦେଖନ୍ତୁ, ଭଲସେ ତାକୁ ଆମେ କଷିଦେବା। ଆଉ ପଣସ ଆଳୁ ଦେଇକି ବି ଆମେ ଭଲସେ 10 ମିନିଟ୍ ଖଣ୍ଡ ସ୍ଲୋ ଆଞ୍ଚରେ ଭଲସେ କଷିବା। ଆଉ ପଣସ ତରକାରୀ ତ ବହୁତ ଟେଷ୍ଟ ଲାଗେ ଆଉ ଚିକେନ୍ ମଟନ୍ ସହିତ ବି ସମାନ ହେଇଯାଏ ପଣସ ତରକାରୀ। ଯଦି ଆମେ ଭଲରେ କରିବା, ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଭଲସେ କଷି ହେଇସାରୁ ଏବେ ଘୋଡ଼ଣୀ ଦେଇଦେବା। ଏବେ ଦେଖନ୍ତୁ, ଆମର ପଣସ କଷାଟା ପାଖାପାଖି ହେଇ ଆସିଲାଣି। ଆଉ ମୁଁ ଟିକେ ଟିକେ ପାଣି ଦେଇକି ଭଲସେ କଷି ଆସିଲିଣି। 10 ମିନିଟ୍ ଉପରେ ହେଇଗଲାଣି, ଭଲସେ କଷି ଆସିଲିଣି। ଦେଖନ୍ତୁ, ତାର କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଅଳ୍ପ ଟିକେ ଆମେ ପାଣି ଦେଇଦେବା, ବେଶୀ ଦେବାନି, ଝୋଳ ଅଳ୍ପ ଟିକେ ରଖିବା। ଦେଖନ୍ତୁ, ଏବେ ଆମେ ସ୍ଲୋ କରିଦେବା। ପଣସ ସିଝିଗଲେ ତ ବହୁତ ଟେଷ୍ଟ ଲାଗେ ପଣସ ତରକାରୀ। ଏମିତି କରିକି ସିଓର ଖାଇବେ ଘରେ। ଆଉ 5 ମିନିଟ୍ରେ ସିଝିଯିବ। ଚାଲନ୍ତୁ, ଏବେ ଟିକେ ଘୋଡ଼ଣୀ ଘୋଡ଼େଇଦେବା। ଦେଖିବା, ଆମର ପଣସ କଷା ଏବେ ରେଡ଼ି ହେଇ ଆସିଲାଣି। ଦେଖିଦେବା ସିଝିଲା କି ନାହିଁ। ଦେଖନ୍ତୁ, ଯଦି ଭାତ ଖାଇବାର ଥିବ, ତାହେଲେ ଟିକେ ଝୋଳ ରଖିଲେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଡାଲି କରିଥିବେ, ଦେଖନ୍ତୁ, ତାହେଲେ ତ ଏଇ ଚିକେନ୍ କଷା ଭଳିଆ କରିବେ। ପଣସ ଆଳୁ ସବୁ ଆମର ପୁରା ସିଝି ଆସିଲାଣି ଆଉ ବହୁତ କଲରଫୁଲ୍ ତ ଦେଖାଯାଉଛି। ଏବେ ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଯେଉଁମାନେ ପଣସ କଷା ଖାଇବେ। ଚାଲନ୍ତୁ, ଏବେ ଆମର ପଣସ କଷା ରେଡ଼ି, ଆମେ ସର୍ଭ କରିଦେବା ଏବେ। ଦେଖନ୍ତୁ, ଆମର ଗରମ ଗରମ ପଣସ କଷା ଆମର ରେଡ଼ି ହେଇଗଲା। ଆ ସହିତ ଚିକେନ୍ ମଟନ୍ ବି ହାର ମାନିଯିବ। ନିଶ୍ଚିତ କରିକି ଟ୍ରାଏ କରନ୍ତୁ। ଆଉ ଏଇ ସିଜନରେ ପଣସ କଷା ତ ବହୁତ ବଢ଼ିଆ ମିଳେ।
ଏବେ ପଣସର ଗୋଟେ ସେକେଣ୍ଡ ଆଇଟମ୍ ଦେଖିବା, ଆଉ ଗୋଟେ ଆଇଟମ୍ ଯେଉଁଟାକି ପଣସର ପିଠଉ। ଚାଲନ୍ତୁ, ପଣସ ପିଠଉ ଷ୍ଟାର୍ଟ।
ଏଇଟା ଆମେ ପଣସ ପିଠଉ କରିବା। ଯେମିତି ଆମେ କଖାରୁ ଫୁଲ ପିଠଉ କରୁଛେ, ସେଇ ଟାଇପ୍ର। ମୁଁ ଏବେ ଲମ୍ବା ଲମ୍ବା ପତଳା କରି, ଯେତେ ପତଳା କରି କାଟିବେ, ଟିକେ ଦର ସିଝା ଫାଷ୍ଟ କରିଦେବା। ଲାଖି ଯାଇଛି ଦେଖନ୍ତୁ, ଏଇ ଟାଇପ୍ର ମୁଁ କାଟି ଦେଇଛି। ଆପଣ ଯେଉଁ ସେପ୍ରେ ଦେବେ ଦେଇଦେବେ। ତାପରେ ଚାଲନ୍ତୁ, ଆମେ ଯେମିତି କଖାରୁ ଫୁଲ ପିଠଉ ଆମେ କରୁ, ସେଇ ଟାଇପ୍ର ମୁଁ ଅରୁଆ ଚାଉଳ ନେଇଯାଇଛି, ଭିଜେଇ ଦେଇଥିଲି କିଛି ସମୟ। ଆଉ କିଛି ରସୁଣ କୋଲା ନେଇଛି, ଅଦା ଖଣ୍ଡେ ନେଇଛି, ଅଦା ତିନି ଚାରିଟା ଖଣ୍ଡେ, ଆଉ ଶୁଖିଲା ଲଙ୍କା ରାଗ ଦେଖି ନେବେ, ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ଆକୁ ନେଇକି ଆମେ ଭଲସେ ପେଷ୍ଟ କରିଦେବା ଆଉ ଅଳ୍ପ ଟିକେ ବେସନ ଗୋଳେଇକି ତାପରେ ଆମେ ପକୋଡ଼ି ପାଇଁ ଷ୍ଟାର୍ଟ କରିବା। ପ୍ରଥମେ ପଣସକୁ ଟିକେ ଧୋଇଦେଲି ଭଲସେ। ତାପରେ ଟିକେ ପାଣି ଦେଇକି, ଅଳ୍ପ ପାଣି ଦେଇକି, ଲୁଣ ହଳଦୀ ଦେଇକି ତାକୁ ଟିକେ ଦର ସିଝା କରିଦେବା। ଯଦି ଆମେ ପ୍ରେସରରେ କରିବା, ବହୁତ ସିଝିଯିବ। ସେଥିପାଇଁ ମୁଁ କଢ଼େଇରେ ଅଳ୍ପ 5 ମିନିଟ୍ ପାଖାପାଖି ସ୍ଲୋ ଆଞ୍ଚରେ ସିଝେଇଦେବା। ଯେମିତି ଅଳ୍ପ 80% ପାଖାପାଖି ସିଝିଗଲା ପରେ ଆମେ ତାପରେ ଚାଉଳ ମଣ୍ଡରେ ଦେଇକି ଆମେ ପିଠଉ ପାଇଁ ଷ୍ଟାର୍ଟ କରିବା। ଚାଲନ୍ତୁ, ଘୋଡ଼େଇ ଦେବା ସ୍ଲୋ ଆଞ୍ଚରେ ପୁରା। ଦେଖନ୍ତୁ, ଆମର ଏବେ ପାଣି ଶୁଖିଯାଇଛି। ଆଉ ଦେଖନ୍ତୁ, 80% ପାଖାପାଖି ଆମର ସିଝିଯାଇଛି। ଏଇଟା ପରଫେକ୍ଟ ହେଇଛି। ଏଇଟା ଥଣ୍ଡା ହେଲା ପରେ ଆମେ ଚାଉଳ ପିଠଉ ବାଟି ଦେଇ ଏଥିରେ ଆମେ ପିଠଉ ଷ୍ଟାର୍ଟ କରିବା। ଯେଉଁ ମସଲା ନେଇଥିଲି, ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ନେବାକୁ ଭୁଲି ଯାଇଥିଲି, ଏବେ ଜିରା ବି ନେଇଯାଇଛି। ଚାଲନ୍ତୁ, ଏକୁ ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ କରିଦେବା। ଚାଉଳ ମଣ୍ଡ ଯେଉଁ ବାଟିଥିଲି, ସେଥିରେ ମୁଁ କିଛି ବେସନ ଅଳ୍ପ ନେଇକି ହଳଦୀ ପାଉଡ଼ର ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଦେଖିକି ନେବେ, କାରଣ ମୁଁ ପଣସ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲି। ଏବେ ଦେଖନ୍ତୁ, ଭଲସେ ମୁଁ ତାକୁ ଗୋଳେଇ ଦେବା, ଯେମିତି ଆମେ କଖାରୁ ଫୁଲ ପିଠଉ କରୁ, ଯେମିତି ମଣ୍ଡ ପୁରା ସେମିତି। ଆଉ ଲଙ୍କାଗୁଣ୍ଡ ନେଇନି, କାରଣ ମୁଁ ଲଙ୍କା ଶୁଖିଲା ଲଙ୍କା 2ଟା ବାଟିଥିଲି, ରାଗ ହେଇଯିବ। ଆପଣ ଦେଖି ଆପଣଙ୍କ ହିସାବରେ ନେବେ। ଆମେ ଦେଖନ୍ତୁ, ଏଇଠି ଯେଉଁ ଅଧା ସିଝେଇ ରଖିଥିବା, ଏମିତି ଗୋଟେ ଗୋଟେ ଡିପ୍ କରିବା, ତାପରେ ଆମେ ଫ୍ରାଏ କରିବା। ଏବେ କେତେଟା ଏଥିରେ ପକାଇ ଦେଉଛି, କରିବାକୁ ସୁବିଧା ହେବ। ମୁଁ ପ୍ରଥମେ ତାୱାରେ ଟିକେ ତେଲ ନେଇଯାଇଛି, ସୋରିଷ ତେଲ। ଆଉ ସୋରିଷ ତେଲରେ ପିଠାଟା ଭଲ ଲାଗେ। ତେଲ ଗରମ ହେଇଗଲା ପରେ ଆମେ କିଛି ସୋରିଷ ସେଥିରେ ଦେଇଦେବା। ସୋରିଷକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ସୋରିଷ ଏବେ ଫୁଟିବା ଷ୍ଟାର୍ଟ ହେଇଛି। ଆଉ ତାକୁ ଚାରିଆଡ଼େ କରିଦେବା। ସୋରିଷଟା ଦେଲେ କ'ଣ, ଆମର ପିଠଉଟା ଭଲ ଫ୍ଲେଭର୍ ଆସେ। ଏପଟେ ଆମର ଦେଖନ୍ତୁ, ଆମେ ଯେଉଁ ଗୋଳେଇଥିଲେ, ଏମିତି ଗୋଟେ ଗୋଟେ ଦେଇକି ଆମେ ଏମିତି ପିଠଉ କରିବା। ଆଉ ପୁରା ସ୍ଲୋ ଆଞ୍ଚରେ କରିବା, କାରଣ ଅଲରେଡ଼ି ଆମର ପଣସ ତ 80% ସିଝି ଯାଇଛି। ଆପଣ ଥରେ ଏଇ ଟାଇପ୍ର କରିକି ଖାଆନ୍ତୁ ପଣସ ପିଠଉ, ଏଇଟା ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟି।
ତା ଉପରେ ବି ସୋରିଷ ତେଲ ଟିକେ ସ୍ଲୋରେ ପକାଇଦେବା ଆଉ ସ୍ଲୋ ଆଞ୍ଚ ଛାଡ଼ିଦେବା। ଆରପଟଟା ହେଇଗଲେ ଆମେ ପଲଟେଇ ଦେବା। ତାପରେ ଆଉ ଗୋଟେ ଆଉ ଥରେ କରିବି। ଏତିକି ସରିଲା ପରେ ଆଉ ଥରେ କରିଦେବି। ଆଉ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ପଲଟେଇ ଦେବା। ଧୀରେ ଧୀରେ ପଲଟେଇବା। ଯେଉଁଗୁଡ଼ା ହେଇନଥିବ ତାକୁ ଆଉ ଥରେ ଟିକେ କରିଦେବା। ଆଉ ଏଇ ପିଠଉଟା, ପଣସ ପିଠଉ ଏତେ ଟେଷ୍ଟ ଲାଗିବ, କ୍ରିସ୍ପି ହେଇକି। ଏମିତି ନିଶ୍ଚିତ ଟ୍ରାଏ କରି ଖାଆନ୍ତୁ। ଆରପଟଟା ଟିକେ ହେଇଗଲା ପରେ ଆମର ପଣସ ପିଠଉ ଆମର ଏବେ ରେଡ଼ି। କେତେ କମ୍ ସମୟରେ ଆମର ପଣସ ପିଠଉ ଆମର ରେଡ଼ି ହେଇଗଲା। ଏବେ ପଣସର ମୁଁ ଥାର୍ଡ଼ ଆଇଟମ୍ ଦେଖେଇବି, ପଣସରେ ପକୁଡ଼ି କେମିତି ଆମେ କରୁଛେ। ବହୁତ ସହଜ ଉପରେ ହେଇଯିବ। ଚାଲନ୍ତୁ, ପଣସ ପକୁଡ଼ି ଷ୍ଟାର୍ଟ କରିବା।
ପଣସ ପକୁଡ଼ି ପାଇଁ ମୁଁ ପଣସକୁ ହଳଦୀ ଲୁଣ ଦେଇକି ପୁରା ସିଝେଇ ଦେଇଛି। 5ଟା ଖଣ୍ଡ ହୁଇସିଲ୍ ମାରି ଦେଇଛି। ଟିକେ ଭଲସେ ପଣସ ପୁରା ଦେଖନ୍ତୁ ଆମର ସିଝି ଯାଇଛି। ଆଉ ତାକୁ ଭଲସେ ଆମେ ପୁରା ଗୋଳେଇ ଦେବା, ମ୍ୟାସ୍ କରିଦେବା ପୁରା, ଟିକେ ବି ଖଣ୍ଡ ଖଣ୍ଡ ରହିବନି। ଦେଖନ୍ତୁ, ଏଇ ଟାଇପ୍ର ଆମେ ପୁରା ମ୍ୟାସ୍ କରିଦେବା। ମୁଁ ଭଲସେ ମ୍ୟାସ୍ କରିଦେଲି। ଆଉ ପଣସ ସିଝେଇଥିଲି ଯେହେତୁ ଟିକେ ଟିକେ ପାଣି ଅଛି, ତେଣୁ ପାଣି ଦେବା ଦରକାର ନାହିଁ। ଫାଷ୍ଟ ଆମେ ସେଥିରେ କିଛି ପିଆଜ ଦେଇଦେବା। ତାପରେ ଦେଖନ୍ତୁ, ବେସନ ଆମେ ଦେଖିକି ନେବା, ଯେତିକି ଆମର ଦରକାର ହେଲା ଆଉ ନେବା। ଆଉ କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ସାରା ସେ ବହୁତ ସାରା ନେବେ, ଟିକେ ବାସ୍ନା ହେବ ପକୁଡ଼ି ପାଇଁ। ହଳଦୀ ପାଉଡ଼ର ଦେଖିକି ନେବା, କାରଣ ମୁଁ ପଣସ ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି। ଲୁଣ ବି ଦେଖିକି ନେବା, ନହେଲେ ଲୁଣି ହେଇଯିବ କିନ୍ତୁ। ଆଉ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ନେଇଛି, ଯେହେତୁ କଞ୍ଚା ଲଙ୍କା ନେଇନି, ଛୁଆ ଖାଇବ। ୟାକୁ ସବୁ ଏବେ ମିଶେଇକି ଆମେ ଭଲସେ ଗୋଳେଇ ଦେବା। ଯଦି ପାଣି ଦରକାର ହେବ, ଅଳ୍ପ ଅଳ୍ପ କରିଦେବା, କାରଣ ପାଣି ପଣସର ଟିକେ ଥିଲା, ଆଉ ନହେଲେ ପାଣି ହେଇଗଲେ ପକୁଡ଼ି ଭଲସେ ହେଇପାରିବନି। ଆଉ ପଣସ ପକୁଡ଼ି ବହୁତ ବଢ଼ିଆ ଲାଗେ। ଆଉ ଛୁଆ ତ ସେମିତିରେ ଖାଇପାରିବେନି, ଏମିତି ପକୁଡ଼ି କରିଦେଲେ ସେ ବହୁତ ବଢ଼ିଆ ଆରାମସେ ଖାଇଦେବେ।
ଚାଲନ୍ତୁ, ମୁଁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେଇଛି ଆଉ ଲାଷ୍ଟକୁ ଟିକେ ସୋଢ଼ା ନେଇଯାଇଛି। ସୋଢ଼ା ନେଇଗଲେ ପକୋଡ଼ିଟା ଆମର ଟିକେ ନରମ ହେବ। ତାପରେ ପୁଣି ଆଉ ଥରେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ଆମେ ଛାଣିବା। ତେଲ ବସେଇ ଦେଇଛି କଢ଼େଇରେ। ତେଲ ଗରମ ହେବା ଭିତରେ ଗୋଳେଇ ଦେଇକି ଆପଣମାନେ ପ୍ଲିଜ୍ ଏଇ ପଣସ ଆଇଟମ୍ ସବୁ କେମିତି ଲାଗିଲା, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ, ଆଉ କେଉଁ ପଣସ ଆଇଟମ୍ ଆପଣଙ୍କୁ ଭଲ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ହେଇଗଲା, ଛାଣିବା। ତେଲ ଆମର ପୁରା ଗରମ ହେବାକୁ ଦେବା। ଏବେ ବି ଗରମ ହେଇସାରିଲାଣି। ଛୋଟ ଛୋଟ କରିକି ଆମେ ଛାଣିବା, ବେଶୀ ବଡ଼ ବଡ଼ କରିବାନି। ଆଉ ଗ୍ୟାସ୍ ଗରମ ହେଲା ପରେ ସ୍ଲୋ କରିଦେବା, ନହେଲେ ପୋଡ଼ିଗଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ସେଥିପାଇଁ ମୁଁ ସ୍ଲୋ କରିଦେଇଛି। ଏବେ ଗ୍ୟାସ୍ ପୁରା ସ୍ଲୋରେ ରଖିବେ। ଟିକେ ଆମେ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଆମର ଟିକେ ଭଲ କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କରିବା ଆଉ କ୍ରିସ୍ପି ହେବ ବି, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଗୋଟେ ଟ୍ରିପ୍ ହେଇ ଆସିଲାଣି ଆଉ ପୁରା ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ କରିବା। ଏଇଟା ହେଇସାରିଲା ପରେ ଆଉ ଟିକେ ପକାଇଦେବା ପକୋଡ଼ି। ତ ଆମର ପଣସ ପକୋଡ଼ି ବି ରେଡ଼ି ହେଇଗଲା। ଆଉ କଞ୍ଚା ଲଙ୍କା ପକାଇ ନଥିଲି, ଯେଉଁମାନେ ଖାଇବା ଦରକାର ମୁଁ କଞ୍ଚା ଲଙ୍କା ଛାଣି ଦେଇଛି। ଆଉ ବହୁତ ଟେଷ୍ଟ ହେଇଛି, ନିଶ୍ଚିତ କରିକି ଟ୍ରାଏ କରିବେ। କେମିତି ଲାଗିଲା ଲାଇକ୍ ଗୋଟେ ସିଓର ଦେବେ। ଆଉ ପଣସର ବିଭିନ୍ନ ଆଇଟମ୍ ଦେଖିଲେ କେଉଁ ଟାଇପ୍ର ଭଲ ଲାଗିଲା ଆପଣଙ୍କୁ କମେଣ୍ଟରେ ସିଓର ଜଣାଇବେ। ରହୁଛି, ଆଗକୁ ନ୍ୟୁ ବ୍ଲଗ୍ ନେଇକି ଆସିବି। Thank you.